ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଭିଡ଼ିଓକୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ପିଏମ୍ କିଷାନର 20ତମ କିସ୍ତି ଟଙ୍କାକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ, ଗତ ଜୁନ୍ ମାସ 20 ତାରିଖ ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ, ଡାଇରେକ୍ଟ ବ୍ୟାଙ୍କିଂ ଟ୍ରାନ୍ସଫର ମାଧ୍ୟମରେ ଆପଣମାନଙ୍କ ଆକାଉଣ୍ଟରେ ପହଞ୍ଚି ଯାଇଥାନ୍ତା 2000 ଟଙ୍କା। ଏଯାଏଁ କାହିଁକି ପହଞ୍ଚିଲା ନାହିଁ? ପରେ ପରେ କୁହାଗଲା କି ଜୁନ୍ ଶେଷ ସୁଦ୍ଧା, ତାପରେ କୁହାଗଲା ଜୁଲାଇ 7 ତାରିଖ ସୁଦ୍ଧା, କିନ୍ତୁ ଏଯାଏଁ ଆସିକି ଆପଣଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିଲା ନାହିଁ। କିଛି ସୋର୍ସେସରୁ ଜଣାପଡ଼ୁଛି କି 18 ତାରିଖ ସୁଦ୍ଧା ଆପଣଙ୍କର ବ୍ୟାଙ୍କ ଖାତାରେ ପହଞ୍ଚିବା ପାଇଁ ଯାଉଛି ପିଏମ୍ କିଷାନର 20ତମ କିସ୍ତି ଟଙ୍କାଟି। କିନ୍ତୁ ଏହାକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? 18 ତାରିଖରେ ଦିଆଯିବ, ପ୍ରକୃତରେ କେବେ ଦିଆଯିବ? ନା ତା ଆଗରୁ ଆପଣମାନେ ଆପଣଙ୍କର ବ୍ୟାଙ୍କ ଖାତାରେ ପଇସା ଅଲରେଡ଼ି ପାଇଯିବେ, ନା ତାହାକୁ ଆହୁରି ମଧ୍ୟ ଅଧିକ ମାତ୍ରାରେ ଏକ୍ସଟେନସନ୍ କରିବାର ମଧ୍ୟ ସୂଚନା ଆସୁଛି? ତ ପ୍ରକୃତରେ କେବେ ସୁଦ୍ଧା ଆପଣମାନେ ପିଏମ୍ କିଷାନର 20ତମ କିସ୍ତିର ଟଙ୍କାଟିକୁ ପାଇବା ପାଇଁ ଯାଉଛନ୍ତି? ତା ସହିତ କେତେ ହିତାଧିକାରୀମାନଙ୍କର ନାଁ ଏଥର କଟାଯାଇଛି, ଅଲରେଡ଼ି କାଟି ଦିଆଯାଇଛି, କେତେ ହିତାଧିକାରୀମାନେ ନୂଆ ସାମିଲ ରହିଛନ୍ତି, ତ ଏସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ କି 2019 ମସିହା ପାଖରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦିଆଯିବା ପାଖରୁ ଏଯାବତ୍ ପ୍ରତି 4 ମାସରେ ଥରେ ଲେଖାଏଁ ବାର୍ଷିକ 6000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ପାଉଥିଲେ। କିନ୍ତୁ କୌଣସି ସମୟରେ କିସ୍ତିରେ ଡିଲେ ହୋଇନଥିଲା। ଏଥର ଯେତେ ମାତ୍ରାରେ ହେଉଛି, ଆଉ ସବୁଠୁ ବଡ଼ କଥା କି ଫେବୃଆରୀ 24ରେ ଆପଣମାନେ 19ତମ କିସ୍ତି ଟଙ୍କାଟି ପାଇଥିଲେ। ତାପରେ ପରେ ସୂଚନା ଦିଆଗଲା କି ଜୁନ୍ 20 ତାରିଖ ସୁଦ୍ଧା ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାଟି ଆପଣମାନେ ପାଇବା କଥା। ଆଉ ସବୁଠୁ ବଡ଼ କଥା କି ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ଆମ ଓଡ଼ିଶାରେ ଉପସ୍ଥିତ ଥିଲେ। ଓଡ଼ିଶାରେ ଉପସ୍ଥିତ ଥାଇକି ମଧ୍ୟ ପିଏମ୍ କିଷାନ ଟଙ୍କାଟିକୁ ରିଲିଜ୍ କରାଗଲା ନାହିଁ। କାହିଁକି ଓଡ଼ିଶାରେ ଉପସ୍ଥିତ ଥିଲେ ନା ଆପଣ ସମସ୍ତେ ଯେମିତି ଜାଣନ୍ତି, ଓଡ଼ିଶାର ପ୍ରଥମ ଭାରତୀୟ ଜନତା ପାର୍ଟି ସରକାରର ବର୍ଷ ପୁରାଣୀ ସମାରୋହକୁ ଆସିଥିଲେ, ବହୁ ଯୋଜନାର ଶିଳାନ୍ୟାସ କଲେ, ବହୁ ଯୋଜନାର ଶୁଭାରମ୍ଭ ମଧ୍ୟ କଲେ। ତ ତେଣୁକରି ସେଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20ତମ କିସ୍ତି ଟଙ୍କାଟିକୁ ରିଲିଜ୍ କଲେ ନାହିଁ। କାହିଁକି ନା ଯେହେତୁ ପୂର୍ବରୁ ସିଡ୍ୟୁଲ୍ କନଫର୍ମ ହେଇସାରିଥିଲା କି ଜୁନ୍ 20ରେ ସେ ଓଡ଼ିଶା ନୁହେଁ, ଆସିବା କଥା କେଉଁଠିକି ନା ବିହାର ଆସିବା କଥା, ବିହାରର ମୋତିହାରିକୁ ଆସିବା କଥା। ମୋତିହାରିରୁ ପାଖାପାଖି 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ 24,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେଦିନ ଟ୍ରାନ୍ସଫର କରାଯାଇଥାନ୍ତା। କିନ୍ତୁ ତାର ସିଡ୍ୟୁଲ୍ କ'ଣ ହେଇଥିଲା ନା 12 ତାରିଖରେ ଆମର ନୂଆ ସରକାର, ନୂଆ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବର୍ଷ ପୁରାଣୀ ସମାରୋହ ହୋଇଥାନ୍ତା। 20 ତାରିଖରେ ବିହାରରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାଟି ଦିଆଯାଇଥାନ୍ତା। କିନ୍ତୁ ଯେହେତୁ ଏକ୍ସଟେନସନ୍ ହେଇଗଲା, 12 ତାରିଖ ବଦଳରେ 20 ତାରିଖ ହେଲା, ଓଡ଼ିଶା ସରକାରଙ୍କର ବର୍ଷ ପୁରାଣୀ ସଭା ହେଲା, ତ ସେଥିପାଇଁ ପ୍ରଧାନମନ୍ତ୍ରୀ ଏଠି ଉପସ୍ଥିତ ରହିଲେ ଆଉ ବିହାର ମୋତିହାରରୁ ସେ ଆଉ ପିଏମ୍ କିଷାନ ଟଙ୍କାଟିକୁ ରିଲିଜ୍ କରିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି, ଏଥର ଯେଉଁ ଡିଲେ ପ୍ରୋସେସ୍ ହେଲା, ଡିଲେ ପ୍ରୋସେସ୍ର ବହୁ ଗୁଡ଼ିଏ କାରଣ ଅଛି। ସେଥିମଧ୍ୟରୁ କିଛି କାରଣ ରହିଛି ଆପଣମାନଙ୍କର ଏଥର ବହୁ ହିତାଧିକାରୀମାନଙ୍କର ନାଁକୁ ଅଲରେଡ଼ି କଟାଯାଇଛି। କାହିଁକି ନା ବାରମ୍ବାର କହିବା ସତ୍ତ୍ୱେ ବହୁ ହିତାଧିକାରୀମାନେ eKYC କରାଉନଥିଲେ। ବହୁ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ନାହିଁ। ଏଇଥିପାଇଁ eKYC କରାଉନଥିଲେ କି ଯେହେତୁ 6, 6.5 ବର୍ଷ ହେଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ ହୋଇଗଲାଣି, କିନ୍ତୁ ଏହାରି ମଧ୍ୟରେ ବହୁ ହିତାଧିକାରୀମାନଙ୍କର ଇନକମ୍ ସୋର୍ସ ବଢ଼ି ସାରିଲାଣି, ବହୁ ହିତାଧିକାରୀଙ୍କର ଟ୍ୟାକ୍ସ ପେ ହେଇସାରିଲେଣି, ବହୁ ହିତାଧିକାରୀମାନେ ସରକାରୀ ଚାକିରିଆ ପାଇଛନ୍ତି, ବହୁ ହିତାଧିକାରୀମାନଙ୍କ ନାଁରେ ଚାରିଚକିଆ ଭାରିଜନ ହେଇଗଲାଣି, ଯେଉଁମାନେ କି ପିଏମ୍ କିଷାନ କ୍ରାଇଟେରିଆ ହିସାବରେ ସେମାନେ ଯୋଗ୍ୟ ଆଉ ନୁହନ୍ତି ପିଏମ୍ କିଷାନ ଟଙ୍କା ପାଇବା ପାଇଁ। କିନ୍ତୁ ସେମାନଙ୍କ ମଧ୍ୟରୁ ବହୁ ହିତାଧିକାରୀମାନେ ଏବେ ବି ସେମାନେ ପାଉଛନ୍ତି। ଯେମିତି ଧରପଗଡ଼ ହେଲା କେଉଁଠି ନା ରାସନ କାର୍ଡ଼ରେ। ସେତେବେଳେ ହଜାର ହଜାର ଏମିତି ବାହାରିଲେ ସରକାରୀ କର୍ମଚାରୀ, ଯେଉଁମାନେ କି ରାସନକୁ ପ୍ରତି ମାସ ହାତ ହେଉଥିଲେ। ସେ ଆପଣଙ୍କର ସରକାରୀ ଚାକିରି ଶିକ୍ଷକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ କିମ୍ବା ଓଏସ୍ ହୁଅନ୍ତୁ କିମ୍ବା ଆଇଏଏସ୍ ଅଫିସର ହୁଅନ୍ତୁ, ସେମାନେ ମଧ୍ୟ ରାସନ ନେଉଥିଲେ। ଯେତେବେଳେ eKYC କରାଗଲା, ସେତେବେଳେ ଧରା ପଡ଼ିଲା। ତା ସହିତ ବହୁ ହିତାଧିକାରୀମାନେ ରାସନ କାର୍ଡ଼କୁ ଆଣିକି ସରେଣ୍ଡର ମଧ୍ୟ କଲେ। ସେମିତି ଏଇ ପିଏମ୍ କିଷାନରେ ସବୁ ଯାକ ଯେଉଁମାନେ ବି eKYC କରିନାହାନ୍ତି, eKYC କରିବାର ମେନ୍ ମୋଟିଭ ହେଲା ଏଇଆ, ଜଣେ ବି ଅଯୋଗ୍ୟ ହିତାଧିକାରୀ ଯେମିତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ନ ହୁଅନ୍ତୁ, ସେମାନଙ୍କୁ ବାଦ ଦିଆଯାଇକି ସବୁ ଯାକ ଯୋଗ୍ୟ ହିତାଧିକାରୀମାନଙ୍କୁ ପିଏମ୍ କିଷାନରେ ଯେମିତି ସାମିଲ କରାଯିବ, ସେଥିପାଇଁ eKYC ଉପରେ ବେଶୀ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି। ବାରମ୍ବାର କୁହାଯାଉଛି, ଆପଣମାନେ ପିଏମ୍ କିଷାନ ପୋର୍ଟାଲକୁ ଯାଇକି, ଫାର୍ମର କର୍ଣ୍ଣରକୁ ଯାଇକି ଆପଣମାନଙ୍କର eKYC କରାଇ ନିଅନ୍ତୁ। ଯଦି OTP ହଉ ହୁଅନ୍ତୁ କିମ୍ବା ଯଦି ଫିଙ୍ଗର ପ୍ରିଣ୍ଟ, I scanning ହୋଇକି, ତାହେଲେ ତାକୁ ବି କରିନିଅନ୍ତୁ। ଯଦି ଆକାଉଣ୍ଟ ସହିତ ଆଧାର ସିଡ଼ିଂ ନାହିଁ, ତାକୁ ବି ମଧ୍ୟ କରାଇ ନିଅନ୍ତୁ, ଯାହାଦ୍ୱାରା ସରକାରଙ୍କ ପାଖରେ ଗୋଟେ ଟ୍ରାନ୍ସପେରେନ୍ସି ରହିବ କି ଏତିକି ଯୋଗ୍ୟ ହିତାଧିକାରୀମାନେ ଏଥର ପାଇବା ପାଇଁ ଯାଉଛନ୍ତି। ତ ସେଥିପାଇଁ ଜୁନ୍ 20ରୁ ଯେଉଁ ଧାର୍ଯ୍ୟ ସମୟ ଦିଆଯାଇଥିଲା, ଏ ଜୁନ୍ 20 ତାରିଖ ମଧ୍ୟରେ ବହୁ ହିତାଧିକାରୀମାନେ ଅଛନ୍ତି ଯେଉଁମାନଙ୍କର ନାଁରେ କମ୍ପ୍ଲେନ୍ ଅଛି ସରକାରଙ୍କ ପାଖରେ। ସରକାର ମଧ୍ୟ ଅପଡେଟେଡ୍ ହେଇସାରିଲେଣି କି ବହୁ ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ କି ପିଏମ୍ କିଷାନ ଟଙ୍କାକୁ ହାତଉଛନ୍ତି। ତ ସେମାନଙ୍କ ନାଁକୁ ବାଛି ବାଛିକି କଟାଯାଇଛି। ତା ସହିତ ଆହୁରି ବହୁ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ କି ଯୋଗ୍ୟ ଥାଇକି ମଧ୍ୟ ଇ କେୱାଇସି କରାଉନାହାନ୍ତି। ସେମାନଙ୍କୁ ମଧ୍ୟ ଅଲ୍ଟିମେଟମ୍ ଦିଆଯାଇଛି କି ତୁରନ୍ତ ଇ କେୱାଇସି କରାଇ ନିଅନ୍ତୁ, ନହେଲେ ସେମାନଙ୍କର ମଧ୍ୟ କଟିଯାଇପାରେ। ଆଉ ଏହାରି ସହିତ କେବଳ କଟାଯାଇଛି ତାହା ନୁହେଁ, ବହୁ ହିତାଧିକାରୀମାନେ, ଲକ୍ଷାଧିକ ହିତାଧିକାରୀମାନେ ଏଥରକ ନୂଆ ଜଡ଼ିତ ମଧ୍ୟ ହୋଇଛନ୍ତି। ପୁରା ଆପଣଙ୍କର ସାରା ଦେଶରେ ହେଉ କିମ୍ବା ଆମ ଓଡ଼ିଶା ରାଜ୍ୟରେ ହେଉ, ବହୁ ହିତାଧିକାରୀମାନେ ଏଥର ନୂଆ କି ପିଏମ୍ କିଷାନ ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ତା ସହିତ ଆଉ ଗୋଟେ କାରଣ ହେଲା କ'ଣ ନା, ଡିଲେ ଯେଉଁ କରାଗଲା ଜୁନ୍ ମାସରେ, ଜୁଲାଇ ମାସରେ ଯେଉଁ ଦିଆଯିବାର କାରଣ କ'ଣ? ପୁଣି 4 ମାସ ଆପଣମାନେ ଧରିନେଲେ ନଭେମ୍ବର ମାସରେ ଦିଆଯିବ। ଆଉ ସେ ଯେଉଁ ନଭେମ୍ବର ମାସରେ ହିଁ ଆମ ଦେଶର ବିଭିନ୍ନ ପ୍ରମୁଖ ରାଜ୍ୟମାନଙ୍କରେ ନିର୍ବାଚନ ଗୁଡ଼ିକ ରହିଛି, ଆପଣଙ୍କର ଆସେମ୍ବଲି ନିର୍ବାଚନ ଗୁଡ଼ିକ ରହିଛି। ତା ସହିତ ଯେଉଁଥିପାଇଁ କି ସେ ସମୟରେ ଯଦି ବଣ୍ଟାଯିବ, ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାଟି ବଣ୍ଟାଯିବ, ତାହେଲେ ନିର୍ବାଚନର ଫାଇଦା ମଧ୍ୟ କିଛି ମାତ୍ରାରେ ସରକାର ଉଠାଇ ପାରିବେ। ତା ସହିତ ପୂଜା ଭେଟି ବି ଦେଇପାରନ୍ତି ସରକାର। ସେ ସମୟରେ ଶାରଦୀୟ ଦୁର୍ଗା ପୂଜା ଚାଲିବ, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଧନତେରସ, ଏସବୁ ଯେହେତୁ ପୂଜା ପର୍ବାଣୀ ଅଛି, ତ ସେ ସମୟରେ ପୂଜା ଭେଟି ଆକାରରେ ମଧ୍ୟ ସରକାର ପିଏମ୍ କିଷାନର 21ତମ କିସ୍ତି ଟଙ୍କାଟିକୁ ଦେଇପାରନ୍ତି। ତା ତ ପଛ କଥା, କିନ୍ତୁ ଜାଣିକି ରଖନ୍ତୁ କି ଆପଣମାନେ ଆକ୍ଚୁଆଲ କେବେ ସୁଦ୍ଧା ଆପଣଙ୍କର 20ତମ କିସ୍ତି ଟଙ୍କାଟି ପିଏମ୍ କିଷାନ ଯୋଜନାର ପାଇବାକୁ ଯାଉଛନ୍ତି। ଦେଖନ୍ତୁ, ଆସନ୍ତା 18 ତାରିଖ ଆପଣମାନେ ନିଶ୍ଚିତ ପାଇବା ପାଇଁ ଯାଉଛନ୍ତି। କନଫର୍ମେସନ୍ ଅପଡେଟ୍ ଆସୁଛି, ଲେଖିକି ଆପଣମାନେ ଏହା ରଖନ୍ତୁ କି ଏଇଥିପାଇଁ, କାରଣ ସେଇଦିନ ହିଁ ପ୍ରଧାନମନ୍ତ୍ରୀଙ୍କର ବିହାର ଗସ୍ତ କାର୍ଯ୍ୟକ୍ରମ ଅଛନ୍ତି। ଆଉ ସେମ୍ ସେଇ ବିହାର ମୋତିହାରୀ ଗସ୍ତର କାର୍ଯ୍ୟକ୍ରମ ଅଛି, ଯେଉଁଠିକି ଜୁନ୍ 20 ତାରିଖରେ ସେ ବିହାର ମୋତିହାରୀରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କାକୁ ରିଲିଜ୍ କରିଥାନ୍ତେ। ତ ସେମ୍ ସେଇ ଦିନ ହିଁ ବିହାର ମୋତିହାରୀରେ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଆଉ ସେଇ ଦିନ ହିଁ ବିହାରରୁ ସବୁ ହିତାଧିକାରୀମାନଙ୍କୁ ପାଖାପାଖି 12 କୋଟିରୁ ଉର୍ଦ୍ଧ୍ୱ, 24,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସେଦିନ ପ୍ରଧାନମନ୍ତ୍ରୀ ରିଲିଜ୍ କରିବେ। ସବୁ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇକି 2000 ଟଙ୍କା ଲେଖାଏଁ ଯାଇକି ଅପଡେଟ୍ ହେଇକି ପହଞ୍ଚିଯିବ। ତା ସହିତ ଆପଣମାନଙ୍କର ବ୍ୟାଙ୍କ ଷ୍ଟାଟସ୍ରେ ମଧ୍ୟ ଦେଖାଉଥିବ କି ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ରେ ମଧ୍ୟ ଆପଣମାନେ ଚେକ୍ କରିନିଅନ୍ତୁ, 2000 ଟଙ୍କା ଆସିବ ବୋଲି ଆମାଉଣ୍ଟରେ ଶୋ କରାଉଛି। ଆଉ ଡେଟ୍ ମଧ୍ୟ କନଫର୍ମ ହେଇଯାଆନ୍ତୁ କି ଆସନ୍ତା 18 ତାରିଖରେ ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କାଟି ପାଇବା ପାଇଁ ଯାଉଛନ୍ତି। ଏବେଠୁ କ୍ଲିୟର ହେଇକି ଯାଆନ୍ତୁ। ତ ଇଏ ଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆଉ କିଛି କାହାର ଦ୍ୱନ୍ଦ୍ୱ ଅଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ଉପରେ ମୁଁ ପର୍ଟିକୁଲାରଲି ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।